200ରୁ ଅଧିକ ରନ୍ କରିବା ପରେ ମଧ୍ୟ ଭାରତୀୟ ଦଳକୁ ସୁପର ଓଭରରେ ମ୍ୟାଚ୍ ଜିତିବାକୁ ପଡ଼ିଛି। ଆଜି ଭାରତ ଏବଂ ଶ୍ରୀଲଙ୍କା ଏସିଆ କପ୍ 2025ର ଅନ୍ତିମ ସୁପର ଫୋର୍ ମ୍ୟାଚ୍ ଖେଳିଥିଲେ। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଶ୍ରୀଲଙ୍କା ଟସ୍ ଜିତି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପାଇଁ ଅଭିଷେକ ଶର୍ମା ଏବଂ ଶୁଭମନ ଗିଲ୍ ଇନିଂସ ଆରମ୍ଭ କରିଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଆରମ୍ଭରୁ ବାଉଣ୍ଡ୍ରି ମାରିଥିଲେ। ତଥାପି ଶୁଭମନ ଗିଲ୍ ଦ୍ୱିତୀୟ ଓଭରରେ ମହେଶ ତୀକ୍ଷଣାଙ୍କ ଦ୍ୱାରା ମାତ୍ର 4 ରନ୍ କରି ଆଉଟ୍ ହୋଇଥିଲେ। ସ୍କୋର 15 ରନ୍ ଥିଲା। ତାପରେ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଅଭିଷେକ ଶର୍ମାଙ୍କୁ ସମର୍ଥନ କରିବାକୁ ଆସିଥିଲେ। ସୂର୍ଯ୍ୟ ମ୍ୟାଚ୍ରେ ଭଲ ବ୍ୟାଟିଂ କରୁନଥିଲେ। ଅନ୍ୟ ପକ୍ଷରେ ଅଭିଷେକ ଶର୍ମାଙ୍କ ବ୍ୟାଟ୍ ପୁଣି ଥରେ ଛକା ବର୍ଷା କରୁଥିଲା, ଯାହା ଭାରତର ସ୍କୋରକୁ ଦ୍ରୁତ ଗତିରେ ବୃଦ୍ଧି କରିବାରେ ସାହାଯ୍ୟ କରୁଥିଲା। ଏହା ପାୱାର ପ୍ଲେ ଶେଷ ହେବା ପରେ ଭାରତର ରନ୍ ସ୍କୋର ଦ୍ରୁତ ଗତିରେ ବୃଦ୍ଧି ପାଇଥିଲା। ଭାରତ 71 ରନ୍ରେ ଗୋଟିଏ ୱିକେଟ୍ ହରାଇଥିଲା। ଅଭିଷେକ ଶର୍ମା ମାତ୍ର 22 ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତଥାପି ଭାରତକୁ ଅନେକ ବିପର୍ଯ୍ୟୟର ସମ୍ମୁଖୀନ ହେବାକୁ ପଡ଼ିଥିଲା, କାରଣ ସୂର୍ଯ୍ୟଙ୍କୁ ୱାନିନ୍ଦୁ ହସରଙ୍ଗା 74 ରନ୍ରେ ମାତ୍ର 12 ରନ୍ କରି ଆଉଟ୍ କରିଥିଲେ। ବନ୍ଧୁଗଣ, ଅଭିଷେକ ଶର୍ମାଙ୍କୁ ପରେ ଚରିତ ଆସାଲାଙ୍କା ଦ୍ୱାରା ଆଉଟ୍ କରାଯାଇଥିଲା ଏବଂ ସେ 71 ବଲ୍ରୁ ଦୁଇଟି ଚୌକା ସାହାଯ୍ୟରେ 61 ରନ୍ର ବିସ୍ଫୋରକ ଇନିଂସ ଖେଳିଥିଲେ। କିନ୍ତୁ ବନ୍ଧୁଗଣ, ଏହି ମ୍ୟାଚ୍ରେ ଆମେ ତିଲକ ବର୍ମା ଏବଂ ସଞ୍ଜୁ ସାମସନଙ୍କ ଦ୍ୱାରା ଏକ ଚମତ୍କାର ଚୌକା ମାରିବାର ଏକ ସିରିଜ ଦେଖିଲୁ। ସାମସନ ଗୋଟିଏ ପରେ ଗୋଟିଏ ବଡ଼ ସଟ୍ ମାରୁଥିଲେ ଏବଂ ଏହା ଯୋଗୁଁ ଭାରତର ସ୍କୋର ଦ୍ରୁତ ଗତିରେ ଆଗକୁ ବଢ଼ୁଥିଲା। ଏହି ଦୁଇ ବ୍ୟାଟ୍ସମ୍ୟାନ୍ ଚତୁର୍ଥ ୱିକେଟ୍ ପାଇଁ 67 ରନ୍ର ଏକ ଚମତ୍କାର ଭାଗିଦାରୀ ମଧ୍ୟ କରିଥିଲେ, ଯାହା 16ତମ ଓଭର ସୁଦ୍ଧା ଭାରତର ସ୍କୋରକୁ 150 ଅତିକ୍ରମ କରିଥିଲା ଏବଂ ଭାରତ ଏକ ବଡ଼ ସ୍କୋର ଆଡ଼କୁ ଗତି କରୁଥିଲା। କିନ୍ତୁ ତାପରେ 158 ସ୍କୋରରେ ସାମସନଙ୍କୁ 23 ବଲ୍ରୁ ତିନୋଟି ଚୌକା ସାହାଯ୍ୟରେ 39 ରନ୍ର ଚମତ୍କାର ଇନିଂସ ଖେଳି ଦାସୁନ ସାନାକାଙ୍କ ଦ୍ୱାରା ଆଉଟ୍ କରାଯାଇଥିଲା। ପରବର୍ତ୍ତୀ ଓଭରରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦୁଷ୍ମନ୍ତ ଚାମିରାଙ୍କ ଦ୍ୱାରା ଆଉଟ୍ କରାଯାଇଥିଲା। ତଥାପି ଅକ୍ଷର ପଟେଲ ଏବଂ ତିଲକ ବର୍ମା ଶେଷରେ ଆସି ଚମତ୍କାର ବ୍ୟାଟିଂ କରିଥିଲେ, ଯାହାଫଳରେ ଭାରତ ସମ୍ପୂର୍ଣ୍ଣ 20 ଓଭରରେ 5 ୱିକେଟ୍ ହରାଇ 202 ରନ୍ କରିପାରିଥିଲା। ଏହି ଏସିଆ କପ୍ରେ କୌଣସି ଦଳ କୌଣସି ମ୍ୟାଚ୍ରେ 200 ରନ୍ ଅତିକ୍ରମ କରିନଥିଲେ। କିନ୍ତୁ ଶେଷ ସୁପର ଫୋର୍ ମ୍ୟାଚ୍ରେ ଭାରତ ଶ୍ରୀଲଙ୍କା ବିପକ୍ଷରେ 200 ରନ୍ ଅତିକ୍ରମ କରିଥିଲା। ତିଲକ ବର୍ମା 34ଟି ବଲ୍ରେ 49 ରନ୍ କରି ଅପରାଜିତ ରହିଥିଲେ, ଯେଉଁଥିରେ ଚାରିଟି ଚୌକା ସାମିଲ ଥିଲା। ଅକ୍ଷର ପଟେଲ ମଧ୍ୟ 15 ବଲ୍ରେ 21 ରନ୍ କରିଥିଲେ। ଶ୍ରୀଲଙ୍କା ପାଇଁ ମହେଶ ତୀକ୍ଷଣା, ଦୁଷ୍ମନ୍ତ ଚାମିରା, ୱାନିନ୍ଦୁ ହସରଙ୍ଗା, ଦାସୁନ ସନାକା ଏବଂ ଚାରିତ ଅସଲଙ୍କା ପ୍ରତ୍ୟେକ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଶ୍ରୀଲଙ୍କାକୁ ମ୍ୟାଚ୍ ଜିତିବା ପାଇଁ 203 ରନ୍ ଆବଶ୍ୟକ ଥିଲା। ଟାର୍ଗେଟର ପିଛା କରି ଶ୍ରୀଲଙ୍କାର ଆରମ୍ଭ ଖରାପ ହୋଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଚତୁର୍ଥ ବଲ୍ରେ କୁଶଲ ମେଣ୍ଡିସକୁ ଆଉଟ୍ କରିଥିଲେ, ଯାହାଫଳରେ ସେ ନିଜର ଖାତା ଖୋଲି ପାରିନଥିଲେ। ତଥାପି ପାଥୁମ ନିଶଙ୍କା ଏବଂ କୁଶଲ ପେରେରା ଭାରତୀୟ ବୋଲରଙ୍କ ବିରୁଦ୍ଧରେ ଚୌକା ମାରି ମ୍ୟାଚ୍କୁ ଝଡ଼ରେ ପରିଣତ କରିଥିଲେ। ପ୍ରଥମେ ପାଥୁମ ନିଶାଙ୍କା 25ଟି ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ତାପରେ କୁଶଲ ପେରେରା ମଧ୍ୟ 25ଟି ବଲ୍ରେ ତାଙ୍କର ଅର୍ଦ୍ଧଶତକ ପୂରଣ କରିଥିଲେ। ଦୁଇ ବ୍ୟାଟ୍ସମ୍ୟାନ୍ ଦ୍ୱିତୀୟ ୱିକେଟ୍ ପାଇଁ ଏକ ଜବରଦସ୍ତ 127 ରନ୍ର ଭାଗିଦାରୀ କରିଥିଲେ, ଯାହାଦ୍ୱାରା ଶ୍ରୀଲଙ୍କା ଆରାମରେ ମ୍ୟାଚ୍ ଜିତିବ ଭଳି ମନେ ହେଉଥିଲା। ତଥାପି 134 ରନ୍ରେ ବରୁଣ ଚକ୍ରବର୍ତ୍ତୀ କୁଶଲ ପେରେରାଙ୍କୁ ଆଉଟ୍ କରିଥିଲେ, ଯେ 32 ବଲ୍ରେ 58 ରନ୍ର ଏକ ଚମତ୍କାର ଇନିଂସ ପରେ ବିଦାୟ ନେଇଥିଲେ। ଶ୍ରୀଲଙ୍କାର ୱିକେଟ୍ ଗୋଟିଏ ପରେ ଗୋଟିଏ ପଡ଼ିଥିଲା। ଶ୍ରୀଲଙ୍କା ଅଧିନାୟକ ଚରିତ ଅସଲଙ୍କା 5 ରନ୍ କରି କୁଲଦୀପ ଯାଦବଙ୍କ ହାତରେ ପଡ଼ିଥିଲେ। ତାପରେ ସ୍କୋର 163 ରନ୍ ସହିତ ଅର୍ଶଦୀପ ସିଂ କମାଣ୍ଡୋ ମେଣ୍ଡିସ୍ 3 ରନ୍ ପାଇଁ ଆଉଟ୍ କରିଥିଲେ। ତଥାପି ପଥୁମ ନିଶଙ୍କା ଏହି ମ୍ୟାଚ୍ରେ ଅସାଧାରଣ ଭାବରେ ଭଲ ପ୍ରଦର୍ଶନ କରିଥିଲେ। ମାତ୍ର 53 ବଲ୍ରେ ଛଅଟି ଚୌକା ମାରି ଏସିଆ କପ୍ର ପ୍ରଥମ ଶତକ ହାସଲ କରିଥିଲେ। ତାପରେ ଶ୍ରୀଲଙ୍କା 191 ରନ୍ ସହିତ ହର୍ଷିତ ରଣା ଶେଷ ଓଭରରେ ପଥୁମ ନିଶଙ୍କାଙ୍କୁ ଆଉଟ୍ କରିଥିଲେ, ଯାହାଫଳରେ ସେ 58 ବଲ୍ରେ 107 ରନ୍ କରି 58 ବଲ୍ରେ ଛଅଟି ଚୌକା ମାରିଥିଲେ। ଶେଷ ବଲ୍ରେ ଶ୍ରୀଲଙ୍କାକୁ 3 ରନ୍ ଆବଶ୍ୟକ ଥିଲା, କିନ୍ତୁ ମାତ୍ର ଦୁଇଟି ରନ୍ ମିଳିଲା, ଯାହାଫଳରେ ମ୍ୟାଚ୍ ଟାଇ ହେଲା। ଦାସୁନ ସାନାକା 11 ବଲ୍ରେ 22 ରନ୍ କରି ଅପରାଜିତ ରହିଲେ, ଯାହାଫଳରେ ମ୍ୟାଚ୍ ଟାଇ ହେଲା। ଏହାପରେ ବନ୍ଧୁଗଣ, ସୁପର ଓଭର ଆରମ୍ଭ ହୁଏ ଏବଂ ଶ୍ରୀଲଙ୍କା ସୁପର ଓଭର ପାଇଁ ଖେଳେ ଏବଂ ଏହାପରେ ଯେତେବେଳେ ସୁପର ଓଭର ଆରମ୍ଭ ହୁଏ, ଶ୍ରୀଲଙ୍କା ଦଳ କେବଳ 2 ରନ୍ କରିପାରିଥାଏ ଏବଂ ସେମାନଙ୍କର ଦୁଇଟି ୱିକେଟ୍ ପତନ ହୁଏ ଏବଂ ଅର୍ଶଦୀପ ଭାରତ ପକ୍ଷରୁ ବୋଲିଂ କରୁଥିଲେ। ଏହାପରେ ବନ୍ଧୁଗଣ, ଭାରତୀୟ ଦଳ ସୁପର ଓଭରରେ ଏହି ମ୍ୟାଚ୍ ଆରାମରେ ଜିତିଲା ଏବଂ ଭାରତୀୟ ଦଳ ଏହି ରୋମାଞ୍ଚକର ସୁପର ଓଭର ମ୍ୟାଚ୍ରେ ସହଜ ବିଜୟ ହାସଲ କଲା ଏବଂ ଭାରତୀୟ ଦଳ ଏହି ମ୍ୟାଚ୍ ଜିତିଛି। ଏବଂ ଆଗକୁ ଭାରତୀୟ ଦଳ ପାକିସ୍ତାନ ସହିତ ଏସିଆ କପ୍ 2025ର ଫାଇନାଲ ମୁକାବିଲା ଖେଳିବାକୁ ଯାଉଛି, ଯାହା 28 ତାରିଖରେ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ମତାମତ କ'ଣ କମେଣ୍ଟସ୍ ବାକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ। ମିଳିବା ଆଉ ଗୋଟେ ନୂଆ ଭିଡ଼ିଓରେ।